ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ସମ୍ପୂର୍ଣ୍ଣ ମାଗଣାରେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ବି ସମ୍ପୂର୍ଣ୍ଣ ମାଗଣାରେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସିଏ ବଡ଼ ଚାକିରି କରୁଥିଲେ, ସାହିବାଣୀ ଥିଲେ, ପ୍ରଶାସିକା ଥିଲେ, ନିଜ ଇଚ୍ଛାରେ ଚାକିରି ଛାଡ଼ିଦେଲେ, ଲୋକଙ୍କ ସହିତ ମିଶିଲେ, ରାଜନୀତିରେ ଯୋଗ ଦେଲେ, ନିର୍ବାଚନ ବି ଲଢ଼ିଲେ ଆଉ ଜିତିଗଲେ। ଜୀବନରେ ଯାହା କଲେ ସଫଳ ହେଲେ, ଅପରାଜୟ ହେଲେ। ହଁ, ତାଙ୍କ ନାଁ ବି ଅପରାଜିତା। ଆଜି ଖୋଲା କଥାର ହଟ୍ ସିଟ୍ରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ସରଙ୍ଗୀ। ମ୍ୟାଡ଼ାମ୍ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ରାଜ୍ୟରେ ଅଭିଜ୍ଞତା ଅଛି, କେନ୍ଦ୍ରରେ ଅଭିଜ୍ଞତା ଅଛି, କିନ୍ତୁ ରାଜନେତା ଭାବରେ ଏ ଯେଉଁ ଅଳ୍ପ ସମୟ ଭିତରେ ଟିକେ ଅଭିଜ୍ଞତା ସେୟାର କରୁନାହାନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୋଟେ ଚିନ୍ତା କରିଥିଲି, ଡିସିସନ୍ ନେଇଥିଲି ଯେ ରାଜନୀତିକୁ ଯିବି, ସେତେବେଳେ ଟିକେ ଡର ହେଇଥିଲା।
ଡରିଥିଲେ?
ଡରିଥିଲି।
କ'ଣ ପାଇଁ?
କ'ଣ ହେବ, କେମିତି ହେବ, ଏଇ ରୋଡଟା କେମିତି ହେବ, ବାତାବରଣ କେମିତି ହେବ, ଲୋକଙ୍କର ପ୍ରତିକ୍ରିୟା କେମିତି ହେବ। କିନ୍ତୁ ଚିନ୍ତା କରିନେଇଥିଲି ଯେ ଗୋଟେ ବଡ଼ କ୍ୟାନଭାସ୍ ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର, ଆଉ ରାଜନୀତି ଲୋକସେବାର ସବୁଠୁ ବଡ଼ ମାଧ୍ୟମ। ରାଜନୀତିକୁ ଯିବି, ରାଜନୀତିକୁ ଆସିଲି, ଆଉ ଆଜି ଖୋଲା କଥାରେ ଖୋଲିକି କହିବି ଯେ ବହୁତ ଭଲ ଲାଗୁଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଏଇଟା ସତରେ ବଡ଼ କ୍ୟାନଭାସ୍। ତ ମୁଁ ଭାବୁଛି ଏଇ ଯେ କ୍ୟାନଭାସ୍, ଏଇ ଯେ ପ୍ଲାଟଫର୍ମ, ଏଇଟା ବ୍ୟୁରୋକ୍ରେସିରେ ମିଳିନଥାନ୍ତା।
ଦେଖନ୍ତୁ, ଗୋଟେ ଜିନିଷ ଆଜି ଅନେକ ପ୍ରଶ୍ନ ଅଛି ମୋର, ଯାହା ସାଧାରଣ ଲୋକଙ୍କର, ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ ଅଛି, ଖୋଲା କଥା ଅଛି, ସମସ୍ତେ ଗୋଟେ ଗୋଟେ ରିକ୍ୱେଷ୍ଟ, ଆମର କ୍ରିଉ ମେମ୍ବର ବି ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ। ଆପଣ ଯେହେତୁ ବିହାରର ଝିଅ, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେଠି ବହୁତ କନଜରଭେଟିଭ୍, ଆପଣଙ୍କ ଛାତ୍ର ଜୀବନଟା କେମିତି କଟିଥିଲା?
ଗୋଟିଏ ଝିଅ ଏମିତି ଯେ ନିଜର ଗଳିରୁ ମାସେ ମାସେ ହେଇଯାଉଥିଲା ବାହାରୁ ନଥିଲି। ଯେତେବେଳେ ଆମର ଏକ୍ଜାମିନେସନ୍ର ଟାଇମ୍ ହେଉଥିଲା, ତା ପୂର୍ବରୁ ଆମକୁ ପଢ଼ିବା ପାଇଁ ସମୟ ଦିଆହେଉଥିଲା। ସେତେବେଳେ କଲେଜ ଯାଉନଥିଲି ଆଉ ଗଳି ବାହାରକୁ ଯାଉନଥିଲି। ଏତେ କନଜରଭେଟିଭ୍ ବାତାବରଣରେ ମୁଁ ବଢ଼ିଛି। ମୋ ବାପା ମୋ ମା ଟିଚର ଥିଲେ। ବାପା ଅଂଗ୍ରେଜୀର ପ୍ରଫେସର ଥିଲେ ଆଉ ମା ହାଇସ୍କୁଲରେ ଟିଚର ଥିଲେ। ଆଉ ବହୁତ କନଜରଭେଟିଭ୍ ବାତାବରଣ ଥିଲା ଘରେ। ବ୍ରାହ୍ମଣ ଝିଅ, ବଡ଼ ଝିଅ ଥିଲା ଯେ ବହୁତ ଜଲ୍ଦି ବାହାଘର କରିଦେବାର ଅଛି। ଆଉ କିନ୍ତୁ ମୁଁ ଯେହେତୁ ବହୁତ ଭଲ ପଢ଼ୁଥିଲି, ସେମାନେ ମୋତେ ଗୋଟିଏ ଚାନ୍ସ ଦେଲେ, ଗୋଟିଏ ଚାନ୍ସ ଯେ ଯେଉଁଟା କରିବାକୁ ଚାହୁଁଛ କର, ଭାରତୀୟ ପ୍ରଶାସନିକ ସେବାରେ ଯିବାକୁ ଯଦି ଚାହୁଁଛ ଗୋଟିଏ ଚାନ୍ସ ନିଅ ଆଉ ପାଠ ପଢ଼ ଦିଅ, ଆଉ ଯଦି ପ୍ରଥମ ଚାନ୍ସରେ ଫେଲ୍ କରିଲ ତାହେଲେ ଆଉ ଚାନ୍ସ ଦିଆଯିବ ନାହିଁ। ରିକ୍ସାରେ ଯାଉଥିଲି, ସାଇକେଲର ତ ପ୍ରଶ୍ନ ନାହିଁ।
ନାହିଁ।
ନାହିଁ, ରିକ୍ସାରେ ଯାଉଥିଲି।
ଟ୍ରାଇସାଇକେଲରେ
ଆଉ ଯେତେବେଳେ ରିକ୍ସାରେ କଲେଜ ଯାଉଥିଲି, ସେତେବେଳେ ମୋର ଭାଇ ସାଇକେଲରେ ମୋତେ ଫଲୋ କରିକି ଛାଡ଼ିବ ଯାଇକି ଗେଟ୍ ପାଖରେ କଲେଜରେ, ଆଉ ତାପରେ ମୁଁ ପଢ଼ିବି, ତାପରେ ପୁଣି ସେ ଆସିବ 4ଟା ବେଳକୁ ନେବା ପାଇଁ, ମୁଁ ଆସିବି। ଏମିତିଆ ସିଚୁଏସନରେ ମୁଁ ବଢ଼ିଛି।
ଏବେ ଗାଁରେ ଆଉ ସେ ପରିସ୍ଥିତି ଅଛି?
ନାହିଁ।
ଏବେ ଆଉ ନାହିଁ?
ନାହିଁ।
ତ ଏବେ ଆପଣ ସାଂସଦ, ଭୁବନେଶ୍ୱର ସାଂସଦ, ଯାହାକୁ କୁହାଯାଏ ଗେଟୱେ ଅଫ୍ ଓଡ଼ିଶା, ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ସାଂସଦ ଭୁବନେଶ୍ୱର ସାଂସଦ ଭିତରେ ଗୋଟେ ଟିକେ ଫରକ ଥାଏ। ଆପଣ କ୍ୟାପିଟାଲର ସାଂସଦ, gateway of Odisha, road map କ'ଣ?
ମୁଁ ବର୍ତ୍ତମାନ ଜାଣିଛି ଯେ ଜଟନୀରେ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଅଛି, ୱାଟର ସପ୍ଲାଇ ପ୍ରୋବ୍ଲେମ୍ ଅଛି। ଆଉ ଜୟଦେବରେ ଯଦି ମୋତେ ପଚାରିବେ, ଜୟଦେବ କନଷ୍ଟିଚୁଏନ୍ସିରେ କୋଲ୍ଡ ଷ୍ଟୋରେଜ୍ ଦରକାର। ମୁଁ ଜାଣିଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଇଏ ତିନିଟା ଯେ ବିଧାନସଭା କ୍ଷେତ୍ରର ଯେ ଅର୍ବାନ୍ ଏରିଆ, ଏଥିରେ କେଉଁ ଜାଗାରେ କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି ସୁନ୍ଦର ଭାବରେ ମୁଁ ଜାଣିଛି। ବେଗୁନିଆରେ କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି ଏଇଟା ବି ଜଣା, କୃଷିରେ କ'ଣ କରିବାର ଅଛି ଏଇଟା ବି ଜଣା। କିନ୍ତୁ ମୁଁ ଆପଣଙ୍କୁ କହିଦିଏ ଯେ ବହୁତ ଯୋଜନାବଦ୍ଧ ଭାବରେ ଏଇ 5 ବର୍ଷ ମୁଁ କାମ କରିବା ପାଇଁ ଚିନ୍ତା କରିଛି।
ଯେଉଁ ସାଂସଦ ହୁଏ, ବିରୋଧୀ ଦଳରୁ ସାଂସଦ ହୁଏ, ସେମାନେ ଗୋଟେ ପ୍ଲି ନିଅନ୍ତି, ଭାଇ ଆମର ରାଜ୍ୟ ସରକାର ଆମର ନଥିଲା, ସେଇଥିପାଇଁ ଏସବୁ କାମ ରହିଗଲା। ଆପଣ ଏ ପ୍ଲି ନେବେନି ତ?
ଦେଖନ୍ତୁ, ମୁଁ ଦୁଇଟା କଥା ଏଥିରେ କହିବି। ମେମ୍ବର ଅଫ୍ ପାର୍ଲାମେଣ୍ଟ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟର କୌଣସି କିଛିଟା ଦାୟିତ୍ୱ ରହିଛି, କିଛିଟା କର୍ତ୍ତବ୍ୟ ରହିଛି ତାଙ୍କର ସଂସଦୀୟ କ୍ଷେତ୍ର ପାଇଁ। ଆଉ ରାଜ୍ୟ ସରକାର ହୁଅନ୍ତୁ, ଯିଏ ବି କର୍ମଚାରୀ ହୁଅନ୍ତୁ, ସେମାନେ ବାଧ୍ୟ ଅଛନ୍ତି ସାହାଯ୍ୟ କରିବା ପାଇଁ। ଏଇଟା ଗୋଟିଏ ପାର୍ଟ ଅଛି, କିନ୍ତୁ ମୁଁ ଏ ଦିଗରେ ଯାଉନାହିଁ। ମୁଁ ଗୋଟିଏ କଥା କହିବି ଯେ ବହୁତ ସକାରାତ୍ମକ ମନୋବୃତ୍ତିର ଲୋକ, ଆଉ ମୋତେ ବହୁତ ମୋର ବହୁତ ବିଶ୍ୱାସ ଅଛି ସରକାରୀ କର୍ମଚାରୀମାନଙ୍କ ଉପରେ। ସେମାନେ ମୋର କୁଲିଗ୍ସ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି, ବହୁତ ଭଲ ଅଛନ୍ତି ସେମାନେ। ବର୍ତ୍ତମାନ ଏତେ ଦିନ ଭିତରେ, ମାସେ ଭିତରେ ସମସ୍ତଙ୍କ ସାଙ୍ଗରେ ମୁଁ ସଂସଦୀୟ କ୍ଷେତ୍ର ସମସ୍ତଙ୍କ ସାଙ୍ଗରେ କଥା ହେଇଥିବି।
କିନ୍ତୁ ମ୍ୟାଡ଼ାମ, ଏବେ ଆଉ ଆପଣ ପ୍ରଶାସିକା ନୁହନ୍ତି, ଏବେ ଆପଣ ରାଜନେତା।
କେତେ ବଢ଼ିଆ ରେସ୍ପନ୍ସ ମିଳୁଛି। ମୁଁ ଇଲେକ୍ସନ ପର କଥା କହୁଛି।
ହଁ, ଏବେ ଆପଣ ରାଜନେତା। ଆପଣ କେମିତି ଭାବୁଛନ୍ତି ଯେ ସେ କଲିଗ୍ସ ମାନେ ହୁଏତ ପର୍ସନାଲ ରିଲେସନ୍ ମେଣ୍ଟେନ୍ କରିପାରନ୍ତି, ପ୍ରଫେସନାଲ କୋଅପରେସନ୍, ପ୍ରଫେସନାଲ କୋଅର୍ଡିନେସନ୍